ସ୍ୱେଚ୍ଛାକୃତ ଅବସର ନେଲେ ପିପଲପଦର ପ୍ରାଣୀ ଧନ ନିରୀକ୍ଷକ ଅଭୟ ସାହୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ କେନ୍ଦ୍ର ଅଧୀନରେ ଥିବା ପିପଲପଦର ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁ ନିଜ ସ୍ୱାସ୍ଥ୍ୟ ଓ ବ୍ୟକ୍ତିଗତ କାରଣ ହେତୁ ଗତ କିଛି ମାସ ତଳେ କୋରାପୁଟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗରେ ନିଜ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିବାରୁ ରାଜ୍ୟ ସରକାର ପିପଲପଦର ପ୍ରାଣୀଧନ ନିରୀକ୍ଷକ ଅଭୟ ସାହୁଙ୍କ ସ୍ୱେଚ୍ଛାକୃତ ଅବସର ପାଇଁ ସବୁଜ ସଂକେତ ଦେଇଥିବାରୁ ଶ୍ରୀ ଅଭୟ ସାହୁ ଆଜି ତାଙ୍କ ଟିକିରିସ୍ଥିତ ବାସଭବନରେ ତାଙ୍କ ଲକ୍ଷ୍ମୀପୁର ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଜୀବନ କୁମାର ମୁଣ୍ଡା, ଡାକ୍ତର ମନୋଜ କୁମାର ବେହେରା, ଭ୍ରାମ୍ୟମାଣ ଡାକ୍ତର ଆଶୁତୋଷ ମଲ୍ଲିକ ଏବଂ ସହକର୍ମୀମାନଙ୍କୁ ଡାକି ଏକ ନୌତ ଭୋଜି ଆୟୋଜନ କରି ସମସ୍ତଙ୍କୁ ଖାଇବା ଦେବା ସହ ଖଣ୍ଡିଏ ଖଣ୍ଡିଏ ସାଲ ପ୍ରଦାନ କରିଥିଲେ। ଏହି ସମୟରେ ଅଭୟ ସାହୁଙ୍କ ସହ କର୍ମୀମାନେ ଭାବବିହ୍ୱଳ ହୋଇଯାଇଥିଲେ। ଅଭୟ ସାହୁ ନିଜ ଘର ନୟାଗଡ଼ ଜିଲ୍ଲା ବାହାରପୁରରେ 27/1/1969 ମସିହାରେ ଜନ୍ମଗ୍ରହଣ କରି ପ୍ରାଥମିକ ଏବଂ ଦଶମ ପାସ୍ କରି ଯୁକ୍ତ ଦୁଇ ପଢ଼ିବା ନିମନ୍ତେ ନିକଟସ୍ଥ ବାଙ୍କି ମହାବିଦ୍ୟାଳୟ ଅଧ୍ୟୟନ କରିବା ପରେ ଯୁକ୍ତ ତିନି ପଢ଼ିବା ପାଇଁ ସେ କଟକସ୍ଥିତ ରେଭେନ୍ସା ବିଶ୍ୱବିଦ୍ୟାଳୟ ପଢ଼ିସାରିବା ପରେ 1993 ମସିହାରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପ୍ରାଣୀ ଧନ ନିରୀକ୍ଷକ ଭାବେ ନିଯୁକ୍ତି ପାଇଁ କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ଦଶମନ୍ତପୁର ବ୍ଲକରେ ମେ 1993ରେ ଡୁମାଗୁଡ଼ା ପ୍ରଥମେ ଯୋଗଦେଇ ସମସ୍ତଙ୍କ ଗୃହପାଳିତ ପଶୁପକ୍ଷୀମାନଙ୍କୁ ସେବା ଯୋଗାଇ ଲୋକଙ୍କ ବିଶ୍ୱାସଜନ ନେଇଥିବା ବେଳେ ଅକ୍ଟୋବର 2014ରେ ଲକ୍ଷ୍ମୀପୁର ବ୍ଲକର ପିପଲପଦର ପ୍ରାଣୀ ଚିକିତ୍ସା କେନ୍ଦ୍ର ଯୋଗଦେଇ ଏଠାରେ ମଧ୍ୟ ଲୋକଙ୍କ ବିଶ୍ୱାସଜନ ହୋଇ ସେବା ଯୋଗାଇ ଦେଉଥିଲେ। ଏହି ସମୟରେ ତାଙ୍କ ସ୍ୱାସ୍ଥ୍ୟ ଏବଂ ବ୍ୟକ୍ତିଗତ କାରଣରୁ ପ୍ରାୟ 30 ବର୍ଷ 2 ମାସ କାର୍ଯ୍ୟ କରି ଆଜି ନିଜ କର୍ମଜୀବନରୁ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିଲେ। କୋରାପୁଟରୁ ଗୌରୀ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।